ଆମର ଖିଆପିଆ ସରିଯାଇଛି। ଆଉ ଆପଣମାନେ ସବୁବେଳେ କମେଣ୍ଟ କରୁଥିଲେ ମାନେ କେଟିଙ୍କ ତାଙ୍କ ବାପ ଘର ଦେଖିବା ପାଇଁ, ଆଉ ଆପଣମାନଙ୍କୁ ଆସିଛି କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି। ତ ବର୍ତ୍ତମାନ ଖାଇକି ସେଠି ସେ ବୁଲୁଛନ୍ତି, ଆଉ ତାଙ୍କୁ ଆଜି କହିବି ସେ ବୁଲି ବୁଲି ସବୁ ଦେଖେଇବେ। ଖିଆପିଆ ସାରି ବୁଲୁଛ ନା? ହଁ, ତମର ଏଠି ଏମିତି ଉଞ୍ଚା, ଏମିତି ଗାତ।
ପଳେଇମି ଏବେ। ଆମର ଏଠି ଆଗରୁ ପୁରୁଣା ଘର ଥିଲା, ପୁରୁଣା ଘର।
ହଁ, ପୁରୁଣା ଘର ଥିଲା, ଭାଙ୍ଗି ଦେଇଛ। ଆଉ ଆମର ଏଠି ଭାଉଜ ବୁଲୁଛନ୍ତି। ଭାଉଜ ତ ଆଜି ଆଇଛନ୍ତି ବୋଲି ଶୋଇପାରୁନ ନା?
ସବୁଦିନ ତ ଶୋଉଛେ ଆଉ ଖାଇଲେ ଏବେ ନା ଲେଟ୍ ହେଇଗଲା ଖାଇବା, ସେଇଥିପାଇଁ ଶୋଇନି।
ହଁ, ହୁଁ,
ଏଇଟା ଆମର କିସ ଘର ଥିଲା କୁହନି?
କି ଘର
ଆମର ଏଇଟା ଆଗରୁ ଆମେ କୁହେ ନୂଆ କିସ ଏଇଟା କୁହେ, ଏଇ ଘରଟାକୁ ମୁଁ ବି ଭୁଲିଗଲି।
ସେ ସବୁ ଭୁଲିଯିବ।
ନୂଆ ଘର ନା ନୂଆ ଘର ନୁହେଁ, ଏଇଠି ଆଗରୁ ଯାତ୍ରା ପାର୍ଟି ଦଉଥିଲେ। ସତରେ
ବାହାଘର ମଣ୍ଡପ,
ହଁ,
ନା ଯାତ୍ରା ପାର୍ଟି ନା ଲୋ,
ବାହାଘର ମଣ୍ଡପ।
ବାହାଘର ଏଇଠି ହୁଏ?
କାହିଁକିନା ବାହାଘର ଏଇ ପିଣ୍ଡାରେ ହେଇଛି।
କାହାର?
ଏଇ ଯୋଉ
ନା ଏଇ ଘର ଦିଟା ନୁହେଁ ନା, ଆମର ଯାଇ ପୁର ଘରଟା ଥିଲା, ଏଇ ଘରଟା ଖାଲି ପଡିଥିଲା।
ହଁ,
ଯାତ୍ରା ଆମେ ଖାଇଛେ।
ଯାତ୍ରା ପାଟି ଆସି ରୁହନ୍ତି ଏବେ ନହେଲେ ଯାତ୍ରା ତମେ କରୁଛ?
ହଁ, ନାଇଁ, ଏବେ ଏଇ ଘରଟା ଭାଙ୍ଗିଲା ପରେ ବଡ ବାପା ଏଠି ରହିଲେ, ଆମେ ସେଠି ଘର।
ଓହୋ। ତ ଏପଟେ ଗୋଟେ ଘର, ସେପଟେ ଗୋଟେ ଘର ତିଆରି ହେଉଛି, ଏପଟେ ଗୋଟେ ଘର, ଏପଟେ ଗୋଟେ ଘର ତିଆରି ଚାଲିଛି। ହଁ, ଚାରିଟା ଘର, କିନ୍ତୁ ଆଉ କେହି ଲୋକ ନାହାନ୍ତି।
ଅଧା ଅଧା ହେଇକି ଉଠି ରହିଛି।
ହଁ,
ସେଇଟା ମୋ ବଡ ବାପାଙ୍କର ତିଆରି ହଉଛି, ଆମର ସେଟା ତିଆରି ହେଇକି ରହିଛି।
ଏଇଟା ତିଆରି ହେଇକି ରହିଛି।
ଆର ଜନ୍ମକୁ ଉଠିବ, ଆର ଜନ୍ମକୁ ଉଠିବ।
ହଁ, ହବ କେନ? ତମେ ତ ଖାଲି ନେଇ ଯାଉଛ ବର୍ଷକୁ ବର୍ଷ।
ମୋ ଭାଇ ବାହାଘର ହେଲା, ମୋ ବାହାଘର ହେଲା, ମୋ ନାନା ବାହାଘର ହେଲା, ମୋ ଭାଉଜର ସଦକ୍ଷା ହେଲା, ଆଉ ହବ କି? ଯିଏ ଝିଅ ଜନ୍ମ କରିଥିବ ସେ ଘର କରିପାରେ।
ହଁ, ଆଉ ଏପଟେ ଆସ ଦେଖିବା।
ଆମର କେତେ ଜାଗା ଦେଖିବା,
ହଁ
ଆମର କେତେ ଜାଗା ଦେଖିବା,
ହଁ ହଁ
25 ଲକ୍ଷ ଆସିଗଲା। କେତେ ଜାଗା ଦେଖନି ଆମର। ହାଇ, ସେ ଯୋଉ ଆମ୍ବ ଗଛ, ଆମ୍ବ ଗଛ ହାଇ, ସେ ସାହାଯ୍ୟ ଏ ବାଉଁଶ ବୁଦା, ବାଉଁଶ ବୁଦା ହାଇ ସେପଟରେ, ହାଇ ସେଠି ଯୋଉ ଦେଖାଯାଉଛି
ହଁ ହଁ, ସେପଟର ଏଇଟା ତମ ଜାଗା ନା?
ସବୁ ଆମର।
ତମେ ନବ କି?
କାଇଁ କାଇଁ ନେମି?
ହଁ, ଆଉ ପୁଣି କହୁଛ ଭାଉଜ କହୁଛନ୍ତି ଜାଗା ନେବେ।
ଭାଉଜ ପଚାରନି ଦେବେ କି?
ହଁ, ଜାଣିଛ ନା?
ଆମେ କିଏ? ଆମଠୁ ଉପରେ ଅଛନ୍ତି ତାଙ୍କୁ ପଚାର। ଆମେ ତ ବି ନିଜେ ବି ଜାଣିନେ ଆମେ କିଏ।
ନା ଭାଉଜ, ତମ ବାପ ଘରୁ ତମେ ଆଣିବ ନା ଜାଗା?
ଏଇପଟେ ଦେଖିବା।
ଆମ ବାପର ଜାଗା ହିଁ କମ, ସେଠୁ ଆଉ କିଛି ଭାଗ ବସେଇନି।
କାଇଁ ବାପଘରୁ କାଇଁ ଆଣିବ? ବାପଘର ବାହାଘର କଲେ ଦେଲେ ସବୁ କଲେ, ସବୁ ଭାରତର ପୂଜା ପର୍ବର ନବ, କାଇଁ ବାପ?
ଏପଟେ ଗୋଟେ ଘର କାଠ ରହୁଛି।
ଏଇଟା ମୋ ବଡ ବାପା, ତାଙ୍କର ଚାରିଟା ପୁଅ ବୋଲି, ଗୋଟେ ଦିଟା ଚାରିଟା ଏଇ ଦେଖ।
ହଁ, ଚାରିଟା ରୁମ୍। ଏପଟେ ବି ଜାଗା ଅଛି।
ହୁଁ, ହାଇ ସେତେ ପର୍ଯ୍ୟନ୍ତ
ଏଇ ରାସ୍ତା ଜାଗା ଢେର ନା?
ବାଥରୁମ, ଆମ ବାଥରୁମ ଅଧା ହେଇଗଲାଣି।
ହଁ, ତମ ବାଥରୁମ୍ ଆଉ ତା ପୁରା କରିଦଉନ।
ମାନେ ଏଇ ଘର ଭିତରେ ମୋର କେତେ ଟିକଲି ଲାଗିଥିବ ଦେଖିବ, କେମିତି ଝଡି ଝୁଡା ଯାଇଛି କି ଲାଗିଛି।
ହଁ,
ଦେଖ, ମୁଁ ଯେତିକି ଟିକଲି ସବୁ ରହିଛି
ତ ତମେ ଗଲା ପରେ ଆଉ ଗାଧଉନ?
ନା, ଦେଖ ଯେତିକି କେତେ ଟିକଲି, ଆଉ ପୁରା ଭର୍ତ୍ତି ହେଇଯିବ ଟିକଲି, ଦେଖିଛ ନା?
ଏତିକି? ହେ ଭଗବାନ, ଏତିକି କଳା ଟିକଲି, ମୁଁ ଭାବିଲି ନାଲିଆ ଟିକଲି ନାଗିଥିବ।
ଏପଟର ଏଇ। ହଁ, ନା, ମୁଁ ନାଲି ଟିକଲି ମିଳୁଛନ୍ତି।
ଦେଖିପାରୁଥିବେ କେମିତି ପୁରା କଳା ଟିକଲି। କ'ଣ ଗାଧେଇକି ଆସିକି ସବୁ ଖୋଲିଦିଅ।
ହଁ, ଆଉ ଝଡି ଯାଇଛି।
ହଁ, ଜାଳ ରହୁଛି ଏବେ।
ହଁ,
ଏ ଗାଧେଇବା ରୁମରେ କାହିଁ ଜାଳ ରଖୁଛ?
ଆଉ ଗାଧଉନାହାନ୍ତି, ବୋଉଟା ସବୁ ପୁରୁଣା ହେଇଗଲେଣି। କେତେ ଟିକଲି ଲାଗିଥିଲା
ଦିଟା ବୋଉ ଅଛନ୍ତି, କେହି ଗାଧଉନାହାନ୍ତି।
ନା। ସେ ତ ତାଙ୍କର ଗୁଜୁରାଟରେ ରହିଲେ, ଇଏ ତାଙ୍କର ସେଇଠି ପାଇପରେ ପାଣି ଆଣିଲା, ଗାଧେଇ ପଡ଼ିଲେ।
ଏକଲା ଲୋକ, ଆଉ ତ କେହି ନାହାନ୍ତି।
ଆହୁରି ଲାଗିଥିଲା, ସେ ଝଡି ଯାଇଛି ବୋଧେ, ମାନେ ଏପଟ ସେପଟ ପୁରା ଫୁଲ।
ହଁ, ହେଲେ ମାନେ ପୋତି ଦେଲେ ବହୁତ ଜାଗା ହୁଅନ୍ତା ନା ପାଣି।
ବହୁତ ଜାଗା ପୋତିଦେଲେ, କେତେ ଘର କରିବେ, ଛଅଟା ପୁଅ।
ଛଅଟା ପୁଅ ଏବେ ଦେଖିଲେ ଆଉ ଥରକୁ ଆଇଲା ବେଳେ ଛାତ ପଡ଼ିଯାଇଥିବ
ଆଉ ଥରକୁ ଆହୁରି ବର୍ଷ ପରେ।
ବର୍ଷ ପରେ।
ହୁଁ।
ଆମ ସେଇ ତାଳ ଗଛ ସବୁ ଖଜୁରୀ ଗଛ I.
ଖଜୁରୀ ଧରିଛି ନା।
ଖଜୁରୀ ସଇଲାଣି।
ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଲେ କେଟି ଏକାଙ୍କର ହେଉଛନ୍ତି 6 ଭାଇ।
ଆମର ଏଇଠି ଗୋଟେ ବାଉଁଶ ଗଛ ଥିଲା।
ଦେଖିପାରୁଥିବେ ଗୋଟେ ନେଉଳ ଏଇଠି
ଦେଖା ଯାଉଛି ନା?
ହେଇପରା ଯାଉଛି, ହେଇପରା ନେଉଳ
ନେଉଳ ଦେଖିନେ ଶୁଭ।
ଶୁଭ,
ଏଇ ଭଲସେ ଦେଖାଯାଉଛି, ଭଲସେ।
ଏଇ ନେଉଳ ପଳେଇଲା। କିସ ହେଲା ଭାଉଜ?
ଏଇ ଛୁଆ ଉଠି ପଇଲା।
ଛୁଆ ଉଠି କାନ୍ଦୁଛି। ଧନ ମାଇଁ ପରା ଜଗିଥିଲେ ଏଇଠି। ହଁ
ହଁ, ମୁଁ ଏଇଠି ବସିଥିଲି, ଜଣେ ଡାକିଲେ ମତେ।
ହଁ ହଁ, ଇଏ ଉଠିବ କେତେବେଳେ? ଓଇ କେତେଟା ହେଲାଣି ଟାଇମ୍ ଦେଖିନି, 4ଟା ହେଲାଣି। ଉଠୁ। ହଉ ଯିବା ନା ଘରକୁ ନା ରହିବୁ? ହଁ ହଁ, ରାତି ଭାଇ ହେଇଛି ବେ, ଏବେ ଦିନ। ଚାଲ ଗଲେ ଟ୍ୟୁସନ୍ ଯିବୁ।
ତ ପ୍ୟାଣ୍ଟ ଆଣ, ତ ପିନ୍ଧେଇ ଦିଅ।
ହଁ, ତା ପ୍ୟାଣ୍ଟ ଏଇଠି ଅଛି ନା କିସ?
ଆଉ ଏଇ ସେଠି ଆଣ।
ହଁ ହଁ, ଖୋଲିଦିଅ।
ଏ ହଗିସଟା ଚେଞ୍ଜ ହବ, ଏଟା ପୁରା ଇଏ ହେଇଗଲାଣି।
ଧନ, ତ ମାଇଁଙ୍କ ଭଲସେ ବାଗେଇ ଦବ।
ବାପା ନା।
ମାମୁଁ ଆମର ଦେଖୁଛନ୍ତି ଯାତ୍ରା। ମାମୁଁ ତମେ ରହିବ ନା ଆଜି? ମାଇଁ କହିଲେ ତ ମାଇଁ ରହିବେ, ତମେ ରହିବ। ଆମେ ଯାଉଛେ, ସେ ଆଜି ରହିବେ, ତମେ ରହିବ, ଆମେ ଯାଉଛେ। ହଁ, ସକାଳେ ପଳେଇବ। ହଉ ହଉ। ଏଇ ମାମୁଁ ତ ନା ଆମେ ରେଡ଼ି ହେଇଛେ, କିନ୍ତୁ ପଳେଇବା ବୋଲି ବୋଉଙ୍କର ଇଚ୍ଛା ନାହିଁ ଛାଡ଼ିବା ପାଇଁ ନାତିକୁ। ଆଉ
ଆଉ ମୁଁ ସେ ଆସିଲା କତିରୁ ମୁଁ ଧରି ନାହିଁ ତାକୁ ଟିକେ।
ହଉ ଏବେ ଧର, ମୁଁ କହୁଛି ରହିଯାଅ। ହଁ, ତମ ଆମର କିଛି ଭୁଲ ନାହିଁ ବୋଉ, ଭୁଲ କାହାର କୁହ?
ଏଇ ଗୀତୁର ନା କେଟିର?
ହଁ,
ଦେ।
ନା ନା, ଆମର ଭୁଲ ଅଛି ନା ମାଇଁ, ଆମର କିଛି ଭୁଲ ଅଛି ନା? ହଁ, ଆମେ କହୁଛେ ନା ସେ ରହିବା ପାଇଁ, କିନ୍ତୁ ଯିଏ ରହିବା ଲୋକ ସିଏ ଇଏ କହୁଛନ୍ତି ମୁଁ ରହିବିନି। ଆଜି ରହିବନି କିସ ହବ?
ନା, ମୁଁ ରହିବିନି ମୁଁ।
ମା ବି କିଛି କହିବନି।
ରହିଯାବେ ମା।
ନା ନା, ରହିଯା।
ଆଇଲ ଘଣ୍ଟେ 2 ଘଣ୍ଟା ରହିଲ।
ହେଲା ନା, ଦେଖିନି କରିନି।
ହଁ, ରହିଯାଅ।
ଚଲ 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 ଚଲ।
ହଉ ଚା, ତୁ ରହିବୁ ନା? ଆକୁ ରଖିଦଉନା।
ସିଏ ଆଉ ଟିକେ ବଡ ହେଇଗଲେ
ହୁଁ,
ଗୁନୁ ରହିଯାଉନୁ ଏଇ ପାଖରେ।
ଗୁନୁ ରହିବୁ ନା ଆଇ ପାଖରେ?
ରହିବୁ ନା ମା?
ହଁ, ସିଏ ବି ରହିବନି, କେହି ରହିବେନି।
ସେ ବି ରହିବନି। ସେ ଟୁକୁନି ବି ରହିବନି, ଟୁକା ବି ରହିବନି।
ରହିବୁନି ନା?
ଲେ ଥଣ୍ଡା ଟାକୁ ପୁଣି ପାଣି ବି ସବୁ ଧୁଆ ଧୁଇ କରିଦେ ହାତ।
ହଁ, ହଉ ଚାଲ
ନା ନା ନା।
ବାବୁ ଯିବୁନି, ବାବୁ ରଖିଦେ।
ଚାଲ ଗୁନୁ ଚା, ଆମ ଜରି ନେଇଛୁ ନା ଗୁନୁ ଲୁଗାପଟା?
ମା, ଛୁଆ ଜୋର
ହଉ
ଏ ବାବୁ ମେଡିସିନ।
କିଏ ଟିକେ କିଏ କୋଉଠି ଟିକେ ଟାଣିଦେନି ଯେ ଗୋଟେ ଟିକେ।
ହଉ ଚାଲ। ହଁ ମାଇଁ, ତମେ କାଲି ସକାଳେ ଆସିବ, ଆମେ ଗଲୁ।
ବ୍ୟାଗଟା ବି ମୁଁ ନେଇକି
ତମେ ତ କହିଥିଲ ରହିବନି ବୋଲି ରହୁଛ। ହଉ ଆମକୁ ଛାଡ଼ିଦିଅ।
ମାମୁଁ କହିଲେ କାହିଁ ଖାଇତାରେ ଏଠି?
ହଁ, ରହିଯା, ତୁ ରହିଯା ଏଇଠି। ଏ ଭାଉଜଙ୍କୁ ଡାକ। ବଡ଼ ବୋଉ, ଆମେ ଆସିଛୁ। ହଁ ଭାଉଜ, ଆମେ ଆସିଲୁ।
ଚାଲୁନୁ, ମୋ ସହିତ ଯିବୁ ନା?
ତୁ ପଳେଇବୁ ନା?
ହଁ, ତୁ ରହୁନୁ ଆଇ ପାଖରେ ରହିବୁ ନା?
ଯା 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 ଯା, ରହିଲା ମାମା ଏକା ଯା।
ଆମେ ରହିଲେ, ତୁ ଯା। ଛୁଆ ଯାଉଛି। ବଡ଼ ବୋଉ ଯିବ ନା ପରଦିନ? ତମେ ପରା କହୁଥିଲ ଯିବ ବୋଲି।
ଏ ଭାଇ ନାହିଁ, ତମେ ଯାଇକି 2-4 ଦିନ ସାଢେ। ଆଉ ଗୁରୁ ପଇସା ପୁରା ଆଜି ଦେଇ ସାରିଲଣି, ଆହୁରି 4ଟା,
ଆଉ ଚାରିଟା ରହିଲାଣି।
ଆହୁରି 4ଟା
ଆଉ 4ଟା ସରିଲା ତ ଭାଇ ଆସି ଘରେ ଧରିବ।
ମାସେ ହେଇଯିବ।
କ୍ୟାମେରାମ୍ୟାନ ଠିଆ ହେଇଛନ୍ତି।
ହଁ।
ହଁ, କିଏ ଫୋନ୍ କରିଛି? ମାତିଲେ ନା ସିଏ ତ। ଦେଖନ୍ତୁ ଶାଳୀ ଆମର ଲାଇନ୍ରେ ଅଛି, ହାତ ଦେଖେଇ ଦଉଛି। ତୁ ତ ଆଇଲୁନି।
ଭିଡିଓ କଲରେ ବି ଭାଇରାଲ ହେଇଗଲ।
ଭାଉଜ କେଦିନ ଯିବ?
ଯିବା।
ହୁଁ, ଭାଉଜ ଆମେ ଗଲୁ। ତମେ ତ ଶୋଇଲ, ଟିକେ ରେଷ୍ଟ ନେଇଯାଅ, ପୁଣି ଦେଖା ହବ ହସ୍ପିଟାଲ। ଆଉ ଏବେ ଦେଖା ହବନି, ଠିକ ନା? ମାମୁଁ ଆମେ ଯାଉଛୁ।
ଆମେ ଗଲେ ଫୋନରେ କଥା ହବା। ହଁ, ଆମ ଫୋନ ମାରିବୁ, ତୁ ଫୋନ ମାରିବୁ।
ଏ ଭାଉଜ କାନ୍ଦିଲେଣି, ତମେ ପଳାଉଛ ବୋଲି।
ସେ ଉଠିକି ଆଇଲେ ଝାଳ ହେଇ ସେଦିକେ ତୁମେ ଭାଉଜ କାନ୍ଦିଲେ। ଚାଲ ଚାଲ ଗନି।
ହଁ, ଆସିଲେ।
ତୁମ ବ୍ୟାଗ ବାନ୍ଧିଛ ନା?
ହଁ, ତୁ ବା ରହିବୁ ପରା।
ଦେଖାଉଛୁ ସେଟା।
ଆଉ ରଖିଦେ, ନହେଲେ ପଛରେ ରଖିଦେ, ପଛରେ ପୁଣି ରଖିଦେ।
ରହିବୁ ଶାଢୀ ଆଣିଥିଲି, କାହିଁକି କେଉଁଠି ଶାଢୀ ଆଣିଥିଲି?
ତତେ ଛାଡ଼ିବାନି, ଚାଲ।
ଅଛି ଶାଢୀ।
ଶାଢ଼ୀ।
କାଇଁ ଶାଢୀ ଦେଖାଉନି? କହିଲେ ଶାଢୀ ଆଣିଥିଲି। କହିଲେ ମତେ, କହିଲେ ମୁଁ ଶାଢୀ ଆଣିଥିଲି। ଛୁଆ ପ୍ୟାଣ୍ଟ ସାର୍ଟ ପୁରେଇକି ଆଣିଥିଲି, ବର୍ଷା ଗାଉଛୁ ଉଦା ଫୁଦା ହେଇଯିବ।
ବସ ଭାଇ।
ହଉ,
ଭାଉଜ ଥାଆନ୍ତୁ ଆଜି।
ମୁଁ କହୁଛି ରହିଯାଅ, ବୋଉ କାନ୍ଦୁଛନ୍ତି।
କାନ୍ଥାଉ, ସବୁଦିନ ରଖିବ ନା କାଞ୍ଚୁ।
ହଁ, କି ସେଇଠି ରଖିପାରିବେନି।
ତୁ ତ ରହିବୁ ରହିବୁ କହୁଛୁ, ତୁ ରହିଗଲୁ।
ଗାଡି ଆଇଲେ। ଗୁନୁ ସାଇଡ, ଗୁନୁ, ଗୁନୁ ଏପଟକୁ
ବାବୁ ରହିଥା,
ବାବୁ।
ଅଛି ଅଛି ଅସରେ।
ସକାଳ ଖାଇ ଆଗରେ ବସିଗଲା ନା?
ସିଏ ଆଗର। ଗୁନୁ, ତୁ ରହିବୁ ନା? ଆଇ ରହିବ, ରହୁନୁ।
ଏଇ, ତୁ ସକାଳ ଖାଇ ଆଗରେ ବସିଗଲୁ, ତୁ ଆଉ ଘରକୁ ନା ଆଉ କେହି ନ
ସେଇଟା ମୁଁ ଆସେ ତାକୁ ମୁଁ ଦିଏ ନା।
ରାଗିକି ପଳେଇଲା।
ଏଇ 20 ଟଙ୍କା ଅଛି କି ଦିଏନି ତାକୁ,
ପଳେଇବୁ।
ନା ନା, ଦେଇ ପରା, ମୁଁ ଘରେ ରଖିଛି।
ଆକୁ ଦେଇକି 3 ଜଣ।
ହଁ,
ସେ ମତେ କହୁଛି ମତେ ନାନା ପଇସା ଦେଲାନି ପଳେଇଗଲା।
ନା ନା, କାହାକି ଦେବି?
ତା ମା ତାକୁ ମିଛରେ କହୁଛି। ଦ
ସବୁବେଳେ ଦେଇକି ନା, ଯେତିକି ଆଣିଛ ସବୁବେଳେ।
ହଁ, ମୁଁ ତାଙ୍କ ପାଇଁ ରଖିଛି।
ସେ ଶୋଇଛି, ତାକୁ
କିସ ହେଲା?
ସେ ଶୋଇଛି ତ ନାନା ତୁ ରଖିଦେଲୁ।
ମୁଁ ତାଙ୍କ ତିନି ଜଣ ପାଇଁ ପଇସା ରଖିଛି, କିନ୍ତୁ ମୋର ଆଉ ମନ ନାହିଁ।
ଦେଲୁନି 50 ଟଙ୍କା ଦେଲୁନି।
ଆଁ, ନା ଚିରିବନି, ତମେ ବସ ଜଲ୍ଦି। ବୋଉ, ଆମେ ଆସିଲୁ, ତମେ ଯିବ।
ସେଟା ଲୋକଙ୍କ ଗାଡି।
ଟିକେ କଣ, ବୋଉ କାନ୍ଦୁଛନ୍ତି।
କାନ୍ଦିରେ କିସ କରିବୁ?
ବାବୁ ଥାଅ, ବାବୁ ଥାଅ।
ତୁମ ମୋବାଇଲ ରଖିଛ ନା?
ହଁ, ମୁଁ ରଖିଛି।
ନିଆଁ ନଗେଇବି ତୋ ମୋବାଇଲ ସେ ଜରି ଭିତରେ ଥିଲା ପରା।
ନିଆଁ ନଗେଇବ? କଣ ନିଆଁ ନଗେଇବ?
ଏଇ ତ,
ହେଇ ଦିଦି,
ଏଟା ନୁହଁ।
ହଁ,
ଏଇ ପଇସାଟା ନେ, ପଇସାଟା ନେ, ପଇସାଟା ନେଇ ତ ଦିଦି ପାଖରୁ।
ସେ ତା ମୁହଁରେ କିସ ଲଗେଇଛି?
ନେଲ ପାଲିସ ନା କିସ ସେଗୁଡା ସବୁ
ସେ ଚାହିଁଛି ନା ଶୋଇଯାଇଛି?
ଟାଟା।
ଏଇ
ନା। ଏଇ ନେ, ପଇସା ନେ, ପଇସା ନେ,
ଭାଉଜ ଆସିଲୁ।
କାଲି ତାକୁ ନାନାଙ୍କ ସହିତ ପଠେଇବ ଛୁଆକୁ।
ନେଇ ଆ, ନେଇ ଆ, ନେଇ ଆ, ନେଇ ଆ, ନେଇ ଆ, ନେଇ ଆ, ନେଇ ଆ।
ଟାଟା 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 ଟାଟା।